Good morning Odisha. ଆଜି ମେ 22 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ଲଘୁଚାପ ବାତ୍ୟା ସମ୍ଭାବନା। ଆଜି ମେ 22 ତାରିଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଉପର ପୂର୍ବ ଦିଗକୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ମେ 24 ତାରିଖ ବେଳକୁ ଅବପାତରେ ପରିଣତ ହେବ। ପରେ ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବାତ୍ୟାକୁ ନେଇ କୌଣସି ଆକଳନ କରାଯାଇ ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ମେ 24 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜିରୁ 23 ତାରିଖ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେ 23ରୁ 24 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେଘାଳୟରେ ଭାରତ ଫ୍ରାନ୍ସର ମିଳିତ ସାମରିକ ଅଭ୍ୟାସ, ପାର୍ବତ୍ୟ ଯୁଦ୍ଧ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରଦାନ। ମେଘାଳୟରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ମିଳିତ ସାମରିକ ଅଭ୍ୟାସ ଶକ୍ତିର ସପ୍ତମ ସଂସ୍କରଣ ଆୟୋଜିତ ହେଉଛି। ଯୁଦ୍ଧ ଅଭ୍ୟାସ ପାଇଁ ସମ୍ପୂର୍ଣ୍ଣ ବିକଶିତ ତଥା ଆଧୁନିକ ବିଦେଶୀ ତାଲିମ ମୋଡରେ ମେଘାଳୟର ଉମରୋଇରେ ଏହି ମିଳିତ ସାମରିକ ଅଭ୍ୟାସ ଚାଲିଛି। ଦୁଇ ଦେଶ ମଧ୍ୟରେ ଏହି ଅଭ୍ୟାସ ମେ 26 ପର୍ଯ୍ୟନ୍ତ ଜାରି ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦିଙ୍କ ରତ୍ନଭଣ୍ଡାର ଚାବି ମନ୍ତବ୍ୟ ଉପରେ ଏମ୍.କେ. ଷ୍ଟାଲିନଙ୍କ ବୟାନ। ସୋମବାର କଟକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ଦେଇଥିଲେ ବଡ଼ ମନ୍ତବ୍ୟ। ରତ୍ନଭଣ୍ଡାର ଚାବି ନେଇ କଡ଼ା ମନ୍ତବ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଉ କହିଥିଲେ, ଲୋକ କହୁଛନ୍ତି ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି। ରତ୍ନଭଣ୍ଡାର ଚାବି ତାମିଲନାଡୁ କିଏ ନେଇ ଯାଇଛି ବୋଲି ମୋଦି କରିଥିଲେ ପ୍ରଶ୍ନ। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ମନ୍ତବ୍ୟକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ସଭାପତି ଏମ୍.କେ. ଷ୍ଟାଲିନ ଦୃଢ଼ ବିରୋଧ କରି କହିଛନ୍ତି ଯେ ରତ୍ନଭଣ୍ଡାରର ହଜିଥିବା ଚାବି ତାମିଲନାଡୁ ପଳାଇଛି କହିଥିଲେ ମୋଦି। ଆଉ ମୋଦି ଭୋଟ ପାଇଁ ତାମିଲନାଡୁକୁ ଅପମାନିତ କରିବାର ଏହା ଏକ ପ୍ରୟାସ ବୋଲି ଅଭିଯୋଗ କରିଛନ୍ତି ଏମ୍.କେ. ଷ୍ଟାଲିନ। ତାମିଲଙ୍କ ବିରୋଧରେ ଏଭଳି ଅପମାନଜନକ ମନ୍ତବ୍ୟ ଦେବା ବନ୍ଦ କରିବା ଉଚିତ ବୋଲି ସେ କହିଛନ୍ତି। ଓଡ଼ିଶାରେ ଏକ ନିର୍ବାଚନ ରାଲିରେ ମୋଦିଙ୍କ ମନ୍ତବ୍ୟ ଆସିବାର ଗୋଟିଏ ଦିନ ପରେ ଏମ୍.କେ. ଷ୍ଟାଲିନ ଏଭଳି ମନ୍ତବ୍ୟ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦେଶରେ କରୋନା ସ୍ଥିତି ସଙ୍ଗୀନ, ଜୁନରେ ବିଗିଡ଼ିପାରେ ସ୍ଥିତି। ସିଙ୍ଗାପୁରରେ ପୁଣି କାୟା ବିସ୍ତାର କରିବାରେ ଲାଗିଛି କରୋନା। ଜୁନ୍ ସୁଦ୍ଧା ସିଙ୍ଗାପୁରରେ କୋଭିଡ-19 ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଦେଶର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ, ଆମେ କୋଭିଡ ଲହରର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛୁ, କିନ୍ତୁ ଏହା କ୍ରମାଗତ ଭାବେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ଖବରକାଗଜ ରିପୋର୍ଟ ଅନୁସାରେ, ସିଙ୍ଗାପୁରରେ କରୋନା ମୁଖ୍ୟ ଭାରିଆଣ୍ଟ ଏଫ୍ଏଲ୍ଆଇଆର୍ଟିର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। କରୋନାର ନୂଆ ଭାରିଆଣ୍ଟ ଏଫ୍ଏଲ୍ଆଇଆର୍ଟି ସିଙ୍ଗାପୁରରେ କାୟା ବିସ୍ତାର କରିବାରେ ଲାଗିଛି। ଆଞ୍ଚଳିକ ସମ୍ବାଦ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ସିଙ୍ଗାପୁରରେ ଦୁଇ ତୃତୀୟାଂଶରୁ ଅଧିକ ମାମଲା KP.1 ଏବଂ KP.2 ପ୍ରକାରର ଅଟେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମେ 3 ତାରିଖ ପର୍ଯ୍ୟନ୍ତ KP.2 variant ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଡବ୍ଲ୍ୟୁଏଚ୍ଓର ସୂଚନା ଅନୁସାରେ, କରୋନା KP.2 ଏବଂ KP.1 variant FLIRT ଅପେକ୍ଷା କମ୍ ସଂକ୍ରମିତ। ଏହା ଦ୍ରୁତ ଗତିରେ ବ୍ୟାପିବା ଲାଗିଛି। ସିଙ୍ଗାପୁରରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ, କୋଭିଡ-19 ମାମଲା ସିଙ୍ଗାପୁରରେ 5ରୁ 11 ମେ ମଧ୍ୟରେ 25,900 ଥିଲା, ଯାହା ପୂର୍ବ ସପ୍ତାହରେ 13,700 ଥିଲା। ଆକଳନ ଅନୁଯାୟୀ, ଏକ ସପ୍ତାହ ପୂର୍ବରୁ 181 କୋଭିଡ-19 ସଂକ୍ରମିତ ରୋଗୀକୁ ପ୍ରତିଦିନ ଡାକ୍ତରଖାନାରେ ଭର୍ତ୍ତି କରାଯାଉଥିଲା, ଯାହାର ସଂଖ୍ୟା 250କୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ, ଭାରତରେ ଏଫ୍ଏଲ୍ଆଇଆର୍ଟିର 91ଟି ମାମଲା ଚିହ୍ନଟ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସ୍କାମ୍ ରୋକିବାକୁ ଗୁଗଲର ନୂଆ ଅସ୍ତ୍ର, ଓଟିପି ଠକେଇରୁ ବଞ୍ଚାଇବ ଆଣ୍ଡ୍ରଏଡ୍ 15। ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ସମ୍ପର୍କିତ ଠକେଇ ବଢ଼ିବା ଲାଗିଛି। ଦେଶରେ ଓଟିପି ସମ୍ପର୍କିତ ଫ୍ରଡ୍ ଉପରେ ରୋକ ଲଗାଇବାକୁ ଗୁଗଲ ଆଣ୍ଡ୍ରଏଡ୍ 15ର ନୂଆ ବିଟା ଭର୍ଜନ ଲଞ୍ଚ କରିଛି। ଆଗାମୀ କିଛି ମାସରେ ୟୁଜର୍ସଙ୍କୁ ଆଣ୍ଡ୍ରଏଡ୍ 15ର ଷ୍ଟେବଲ ଭର୍ସନ ମିଳିବ। ଆଣ୍ଡ୍ରଏଡ୍ 15ର ବିଟା ଭର୍ସନରେ ଗୁଗଲ ଅଧିକ ଫିଚର ଦେଇଛି। ଓଟିପି ଫ୍ରଡ୍ ରୋକିବା ଲାଗି ନୂଆ ଫିଚର ଆଣିଛି ଗୁଗଲ। ନିଜ ଆନୁଆଲ ଡେଭଲପର୍ସ କନଫରେନ୍ସ ଗୁଗଲ I/Oରେ କମ୍ପାନୀ କହିଛି ଯେ ଆଣ୍ଡ୍ରଏଡ୍ 15ରେ ଫ୍ରଡ୍ ଏବଂ ସ୍କାମରୁ ବଞ୍ଚାଇବା ପାଇଁ ପ୍ରୋଟେକ୍ସନ ମିଳିବ। ଏଥିରେ I password protection ରହିବ, ଯାହା ବ୍ୟବହାର କରି ଫ୍ରଡ୍ ଏବଂ ସ୍କାମକୁ ରୋକାଯାଇପାରିବ। ଅଧିକ ସୁରକ୍ଷା ପାଇଁ ଅନେକ ଆପ୍କୁ ନୋଟିଫିକେସନରେ ଓଟିପିର ଆକ୍ସେସ୍ ମିଳିବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚାର ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍, କାହିଁକି ହେବନି ସଭ୍ୟ ପଦ ରଦ୍ଦ? ବିଜେଡିରୁ ଇସ୍ତଫା ଦେଇଥିବା ଚାର ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ସମୀର ଦାସ, ସୀମାରାଣୀ ନାୟକ, ରମେଶ ସାଏ ଓ ପରଶୁରାମ ଧଡ଼ାଙ୍କୁ ଜବାବ ତଲବ କରାଯାଇଛି। 27 ତାରିଖ ସୁଦ୍ଧା ଉତ୍ତର ଦେବାକୁ ନୋଟିସରେ କୁହାଯାଇଛି। କାହିଁକି ବିଧାୟକ ପଦ ରଦ୍ଦ ନହେବ ପକ୍ଷ ରଖିବାକୁ ନୋଟିସରେ ଉଲ୍ଲେଖ ରହିଛି। ସରକାରୀ ଦଳ ମୁଖ୍ୟ ସଚେତକଙ୍କ ଆବେଦନ ଆଧାରରେ ନୋଟିସ ହୋଇଛି। ବାଚସ୍ପତିଙ୍କ ନିର୍ଦ୍ଦେଶରେ ନୋଟିସ କରିଛନ୍ତି ବିଧାନସଭା ସଚିବ। ତ ଚାଲନ୍ତୁ, ପରବର୍ତ୍ତୀ।
ଅପଡେଟ୍ ଉପରେ ନଜର ପକାଇ ନେବା। ବିଏସ୍ଏଫ୍ରେ ନିଯୁକ୍ତି ସୁଯୋଗ, ବିଭିନ୍ନ ପଦବୀ ପାଇଁ ଚାଲିଛି ଆବେଦନ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ନିଯୁକ୍ତି ମାଧ୍ୟମରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ ବିଭିନ୍ନ ପଦବୀ ପୂରଣ ହେବ। ଅନଲାଇନ୍ ମାଧ୍ୟମରେ ଏହି ଆବେଦନ ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ bsf.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଜୁନ୍ 17, 2024 ରହିଛି। ଇନ୍ସପେକ୍ଟର ଲାଇବ୍ରେରିଆନ୍ ପାଇଁ ଦୁଇଟି ପୋଷ୍ଟ, ପାରାମେଡିକାଲ ଷ୍ଟାଫ୍ ପାଇଁ 99ଟି ପୋଷ୍ଟ, ଏମ୍ଏସ୍ଟି ଡବ୍ଲ୍ୟୁ କେଏସ୍ପି ପାଇଁ 37ଟି ପୋଷ୍ଟ, ଭେଟେନାରୀ ଷ୍ଟାଫ୍ ପାଇଁ ଛଅଟି ପୋଷ୍ଟ। ତେବେ ବୟସ ସୀମା ହେଉଛି ସର୍ବନିମ୍ନ ବୟସ 18 ବର୍ଷରୁ ସର୍ବାଧିକ ବୟସ 30 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କୱାର୍ଦା ଦୁର୍ଘଟଣା, ଗୋଟିଏ ଜୁଇରେ ଜଳିଲା 19 ଜଣଙ୍କ ଚିତା, ପୈତୃକ ଗାଁରେ ହେଲା ଅନ୍ତିମ ସଂସ୍କାର। ଛତିଶଗଡ଼ର କୱାର୍ଦାରେ ସୋମବାର ଏକ ସଡ଼କ ଦୁର୍ଘଟଣାରେ 19 ଜଣଙ୍କ ମୃତ୍ୟୁ ଘଟିଥିଲା। ମଙ୍ଗଳବାର ଏହି ମୃତକମାନଙ୍କ ଅନ୍ତିମ ସଂସ୍କାର ସେମାନଙ୍କ ପୈତୃକ ଗ୍ରାମରେ କରାଯାଇଛି। କୱାର୍ଦା ଜିଲ୍ଲାର ସେମହାରା ଗ୍ରାମରେ ଗୋଟିଏ ଜୁଇରେ 17 ଜଣଙ୍କ ଚିତା ଏକାଠି ଜଳି ଉଠିଥିଲା। ଏହି ସମୟରେ ସମଗ୍ର ଗାଁରେ ଏକ ଶୋକକୁଳ ପରିବେଶ ସୃଷ୍ଟି ହୋଇଥିଲା। ମିଳିଥିବା ସୂଚନା ମୁତାବକ ମୃତ 16 ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ଅନ୍ତିମ ସଂସ୍କାର ଗୋଟିଏ ହିଁ ଚିତାରେ ଆଦିବାସୀ ରୀତିନୀତି ଅନୁସାରେ କରାଯାଇଛି। ଅନ୍ୟ ଦୁଇ ମୃତ ମହିଳାଙ୍କ ଅନ୍ତିମ ସଂସ୍କାର ସେମାନଙ୍କ ଶ୍ୱଶୁର ଘରେ ହୋଇଛି। ସେମହରା ଗ୍ରାମରେ 17 ଜଣଙ୍କ ସାମୂହିକ ଅନ୍ତିମ ସଂସ୍କାର କରାଯାଇଛି। ଏଥିରେ ରାଜ୍ୟର ଡେପୁଟି ସିଏମ୍ ବିଜୟ ଶର୍ମା ମଧ୍ୟ ସାମିଲ ହୋଇଥିଲେ। ସୋମବାର ଏହି ଦୁର୍ଘଟଣା ନେଇ ପୁରା ଗାଁରେ ଦୁଃଖର ବାତାବରଣ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମନୀଷ ସିସୋଦିଆଙ୍କ ହାଜତ ଅବଧି 31 ଯାଏଁ ବଢ଼ିଲା। ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଆପ୍ ନେତା ମନୀଷ ସିସୋଦିଆଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିନାହିଁ। ମଙ୍ଗଳବାର ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ତାଙ୍କ ହାଜତ ଅବଧିକୁ ପୁଣି ବୃଦ୍ଧି କରିଛନ୍ତି। ଏବେ ସେ ମେ 31 ଯାଏଁ ଜେଲ୍ ହାଜତରେ ରହିବେ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ଗତବର୍ଷ ଫେବୃଆରୀ ମାସରେ ସିସୋଦିଆଙ୍କୁ ଗିରଫ କରିଥିଲା। ସେବେଠାରୁ ସେ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ସେ ବାରମ୍ବାର ଜାମିନ ଆବେଦନ କରିଥିଲେ ହେଁ ତାଙ୍କୁ ନିରାଶ ହେବାକୁ ପଡୁଛି। ଏବେ ସେ ପୁଣି 31 ଯାଏଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜସ୍ଥାନରେ 3000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ, ସୃଷ୍ଟି ହେବ 1000ରୁ ଅଧିକ ନିଯୁକ୍ତି ସୁଯୋଗ। ଜେଏସ୍ଡବ୍ଲ୍ୟୁର ବଡ଼ ଘୋଷଣା। ରାଜସ୍ଥାନର ନୌଗଡ଼ ଜିଲ୍ଲାରେ ସିମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବ କମ୍ପାନୀ। ଆଉ 3000 କୋଟି ନିବେଶରେ ତିଆରି ହେବାକୁ ଥିବା ଏହି କମ୍ପାନୀରେ ପ୍ରାୟ 1000 ଲୋକଙ୍କୁ ମିଳିବ ନିଯୁକ୍ତି। ମଙ୍ଗଳବାର କମ୍ପାନୀ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଲୋନ୍ ଏବଂ ସେୟାରରୁ ଟଙ୍କା ଯୋଗାଡ଼ କରାଯିବ। ଜେଏସ୍ ଗ୍ରୁପ୍ ଅଂଶ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ଏକ ବୟାନରେ କହିଛି ଯେ ନୂଆ ପ୍ଲାଣ୍ଟରେ ବର୍ଷକୁ 33 ଲକ୍ଷ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କ୍ଲିଙ୍କରାଇଜେସନ ୟୁନିଟ୍ ଏବଂ 25 ଲକ୍ଷ ଟନ୍ ଉତ୍ପାଦନ କ୍ଷମତା ରଖୁଥିବା ଗ୍ରାଇଣ୍ଡିଂ ୟୁନିଟ୍ ରହିବ। କମ୍ପାନୀ କହିଛି, ଏହି ନୂଆ ପ୍ଲାଣ୍ଟ ଫଳରେ 1000ରୁ ଅଧିକ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ରୋଜଗାର ଅବସର ଉତ୍ପନ୍ନ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଢ଼ିଲା ସୁନା ଓ ରୂପା ଦାମ, 92,000 ଟପିଲା। ସୁନା ଓ ରୂପା ମଙ୍ଗଳବାର ସର୍ବୋଚ୍ଚ ଦାମରେ ପହଞ୍ଚିଛି। India Bullion and Jewellers Association ଅନୁସାରେ କାରବାର ସମୟରେ 10 ଗ୍ରାମ ସୁନା 839 ଟଙ୍କା ମହଙ୍ଗା ହୋଇ 74,222 ଟଙ୍କାରେ ପହଞ୍ଚିଛି। ସେହିଭଳି ରୂପା ମଧ୍ୟ ଅଲ୍ ଟାଇମ୍ ହାଇରେ ପହଞ୍ଚିଛି। 6071 ଟଙ୍କା ବୃଦ୍ଧି ସହିତ 1 କିଲୋ ରୂପା ଦାମ 92,444 ଟଙ୍କାରେ ପହଞ୍ଚିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଛୁଟି, ଆଜିଠାରୁ ଜୁନ୍ 17 ଯାଏଁ ବନ୍ଦ ରହିବ କୋର୍ଟ। ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଛୁଟି ଆଜିଠାରୁ ଆରମ୍ଭ ହୋଇ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ରହିବ। ଗ୍ରୀଷ୍ମ ଅବକାଶ ସମୟରେ ଚଳିତ ମାସ 23, 28, 30 ତାରିଖ ଏବଂ ଜୁନ୍ ମାସ 4, 6, 11 ଏବଂ 12 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଜରୁରୀ ମାମଲାଗୁଡ଼ିକର ଶୁଣାଣି ପାଇଁ ଅବକାଶକାଳୀନ ଖଣ୍ଡପୀଠଙ୍କ ନିକଟରେ ମାମଲା ତାଲିକାଭୁକ୍ତ କରାଯାଇପାରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚିଟଫଣ୍ଡ ଦୋଷୀଙ୍କୁ ଜେଲରେ ପୁରାଇ ଲୋକଙ୍କୁ ପଇସା ଫେରାଇବୁ କହିଲେ ଅମିତ ଶାହ। ମଙ୍ଗଳବାର ସମ୍ବଲପୁରରେ ଆୟୋଜିତ ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଥିଲେ, 18 ମାସରେ ଚିଟଫଣ୍ଡର ସବୁ ଦୋଷୀଙ୍କୁ ଜେଲରେ ପୁରାଇବୁ। ଚିଟଫଣ୍ଡ ଦୋଷୀଙ୍କୁ ଜେଲରେ ପୁରାଇ ଲୋକଙ୍କୁ ପଇସା ଫେରାଇବୁ ବୋଲି କହିଛନ୍ତି ଅମିତ ଶାହ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇତିହାସ ରଚିଲା ଷ୍ଟକ୍ ମାର୍କେଟ, ପ୍ରଥମ ଥର ପାଇଁ ମାର୍କେଟ କ୍ୟାପ୍ 5 ଟ୍ରିଲିୟନ ଡଲାର। ମଙ୍ଗଳବାର ଇତିହାସ ରଚିଲା ଭାରତୀୟ ସେୟାର ବଜାର। ପ୍ରଥମ ଥର ଭାରତୀୟ ଷ୍ଟକ୍ ମାର୍କେଟ କ୍ୟାପିଟାଲାଇଜେସନ 5 ଟ୍ରିଲିୟନ ଡଲାର ହୋଇଛି। ଗତ 6 ମାସରେ ଷ୍ଟକ୍ ମାର୍କେଟରେ 1 ଟ୍ରିଲିୟନ ଡଲାର ସମ୍ପତ୍ତି ଯୋଡ଼ି ହୋଇଛି, ଯାହା 5 ଟ୍ରିଲିୟନ ପର୍ଯ୍ୟନ୍ତ ନେବାକୁ ବଡ଼ ସହଯୋଗ କରିଛି। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ନିର୍ବାଚନ ସମୟ ଚାଲୁଥିବାରୁ ବିଦେଶୀ ନିବେଶ ହ୍ରାସ ପାଉଛି। କାରଣ ନିର୍ବାଚନରେ କିଏ ଜିତିବ, କିଏ ହାରିବ, ସେ ନେଇ ଅସ୍ଥିରତା ଲାଗି ରହିଛି। ସେପଟେ ଚୀନ ବଜାର ଲୋଭ ବାହାରୁଛି। ତେଣୁ ବିଦେଶୀ ନିବେଶକମାନେ ଭାରତୀୟ ଷ୍ଟକ୍ ମାର୍କେଟକୁ ଟଙ୍କା ନିବେଶ ନକରି ୱିଡ୍ର କରିନେଉଛନ୍ତି। ଫରେନ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର ହାର ସତ୍ତ୍ୱେ ଭାରତୀୟ ଷ୍ଟକ୍ ମାର୍କେଟ କ୍ୟାପ୍ 5 ଟ୍ରିଲିୟନ ଡଲାରରେ ପହଞ୍ଚି ରେକର୍ଡ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୋଟ ହାତେଇବା ପାଇଁ ବିଜେପିର ଧୂଆଁଧାର ପ୍ରୟାସ, ଓଡ଼ିଶା ଆସିବେ ରାମାୟଣର ରାମ। ଆଜି ଓଡ଼ିଶା ଆସିବେ ଟେଲିଭିଜନ ଧାରାବାହିକ ରାମାୟଣରେ ରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ। ବିଜେପି ନେତା ଅରୁଣ ଗୋଭିଲ ଆଜି ଚାରୋଟି ସଭାରେ ଯୋଗଦେବେ। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଓ ବାଲିପାଟଣାରେ ସଭା କରିବେ ବୋଲି ଜଣାପଡ଼ିଛି। ଚଳିତ ଥର ବିଜେପି ଫୋକସରେ ରହିଛି ଓଡ଼ିଶା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସିଜୁଛି ରାଜଧାନୀ, 5 ଦିନ ରେଡ୍ ଆଲର୍ଟ, ଜୁନ୍ 30 ଯାଏଁ ସମସ୍ତ ସ୍କୁଲ ବନ୍ଦ। ତତଲା ତାୱାରେ ରାଜଧାନୀ ଦିଲ୍ଲୀ, ଭାଙ୍ଗିଲା ଚଳିତ ବର୍ଷ ରେକର୍ଡ। ଅସହ୍ୟ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଦିଲ୍ଲୀବାସୀ। ସୋମବାର ଦିଲ୍ଲୀର ଏକାଧିକ ସ୍ଥାନରେ 47 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା ଶୁକ୍ରବାର ଯାଏଁ ତାତିରୁ ମିଳିବନି ତ୍ରାହି। ଏହାକୁ ଦୃଷ୍ଟିରେ ରଖି ଜାତୀୟ ରାଜଧାନୀରେ ପାଣିପାଗ ବିଭାଗ ଆସନ୍ତା 5 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଏଥିସହ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲ ଆସନ୍ତା ମାସ 30 ତାରିଖ ଯାଏଁ ଛୁଟି ରହିବ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 23ରେ ସାଲେପୁର ଆସିବେ ଯୋଗୀ ଆଦିତ୍ୟନାଥ, ବିଜେପି କର୍ମୀମାନଙ୍କୁ ବିଜୟର ମନ୍ତ୍ର ଦେବେ। ଆସନ୍ତା 23 ତାରିଖ ଦିନ ସାଲେପୁର ଗସ୍ତରେ ଆସିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସାଲେପୁର ଥାନା ଅନ୍ତର୍ଗତ କୁଆଳିଆ ପଡ଼ିଆରେ 23 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ସ୍ତରୀୟ ସାଧାରଣ ନିର୍ବାଚନ ସଭାରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟକ୍ରମରେ କିପରି ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଯୋଗଦେବେ, ସେ ନେଇ ବିଜେପି ପକ୍ଷରୁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାଓ କ୍ୟାମ୍ପରୁ ବିପୁଳ ପରିମାଣ ମାଓ ସାମଗ୍ରୀ ଜବତ। ସୋମବାର ଶିବନାରାୟଣପୁରରେ ମୁହାଁମୁହିଁ ହୋଇଥିଲେ ନକ୍ସଲ ସୁରକ୍ଷାକର୍ମୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଶିବନାରାୟଣପୁରରୁ ମାଓ କ୍ୟାମ୍ପ ଠାବ ହୋଇଛି। ମାଓ କ୍ୟାମ୍ପରୁ ମିଳିଲା ବିପୁଳ 2000 ଟଙ୍କାର ନୋଟ, 4 ଲକ୍ଷ ମୂଲ୍ୟର 2000 ନୋଟ ସହ ଦେଶୀ ବନ୍ଧୁକ, 4 ଗୁଳି ଜବତ। ଉକ୍ତ ଘଟଣାରେ ସୋମବାରଠାରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ତେବେ ମଙ୍ଗଳବାର ସକାଳ 8ଟାରେ ନକ୍ସଲ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କିଛି ସମୟ ଧରି ଗୁଳି ବିନିମୟ ହେବା ପରେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଏହାପରେ ଯବାନମାନେ ଏକ ନକ୍ସଲ କ୍ୟାମ୍ପ ଠାବ କରିଥିଲେ। ସେଠାରୁ 10ଟି ଆଇଇଡି ଓ ଗୋଟିଏ ପିସ୍ତଲ ସହ କିଛି ମାଓ ସାମଗ୍ରୀ ଜବତ କରାଯାଇଛି। ବର୍ତ୍ତମାନ ମଧ୍ୟ ସୁନାବେଡ଼ା ଅଭୟାରଣ୍ୟରେ ଏସ୍ଓଜି, କୋବ୍ରା ଓ ସିଆରପିଏଫ ଯବାନ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲାଗିଲା ନୋଟିସ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭାରତ ସେବାଶ୍ରମ ସଂଘର ସମ୍ପାଦକ ସ୍ୱାମୀ ପ୍ରଦୀପ୍ତାନନ୍ଦ ସୋମବାର ଲିଗାଲ ନୋଟିସ୍ ପଠାଇ 48 ଘଣ୍ଟା ମଧ୍ୟରେ ନିଃସର୍ତ୍ତ କ୍ଷମା ମାଗିବାକୁ କହିଛନ୍ତି। ପ୍ରଦୀପ୍ତାନନ୍ଦଙ୍କ ସମେତ ଗୋଟିଏ ଗୋଷ୍ଠୀ ସନ୍ଥ ଭାଜିବା ପାଇଁ କାର୍ଯ୍ୟ କରୁଥିବା ମମତା ଅଭିଯୋଗ କରିଥିଲେ। ସେଥିପାଇଁ ତୃଣମୂଳ କଂଗ୍ରେସ ଅଧ୍ୟକ୍ଷ ନୋଟିସ୍ ପାଇବାର 48 ଘଣ୍ଟା ମଧ୍ୟରେ ଖବରଦାତା ସମ୍ମିଳନୀ ଡାକି ନିଃସର୍ତ୍ତ କ୍ଷମା ମାଗିବା ସହ ନିଜର ବିବାଦୀୟ ମନ୍ତବ୍ୟ ଫେରାଇ ନେବାକୁ ଏଥିରେ କୁହାଯାଇଛି। ଯଦି ମମତା 4 ଦିନ ମଧ୍ୟରେ ଜବାବ ନ ଦିଅନ୍ତି, ତେବେ ସେ ପ୍ରଦୀପ୍ତାନନ୍ଦଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ସର୍ବସାଧାରଣରେ ମମତାଙ୍କ ବିରୋଧରେ ଅପରାଧିକାର ମାମଲା ଦାୟର କରିବା ଅଧିକାର ପ୍ରଦୀପ୍ତାନନ୍ଦଙ୍କର ରହିଥିଲା ଓ ତାଙ୍କ ଓକିଲ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ତତ୍ପର କେନ୍ଦ୍ର ସରକାର, ବ୍ଲକ ହେବ 18 ଲକ୍ଷ ସିମ୍ କାର୍ଡ। ସାଇବର ଅପରାଧ ଏବଂ ଠକେଇକୁ ନିୟନ୍ତ୍ରଣ କରିବା ପାଇଁ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଟେଲିକମ୍ ଅପରେଟରମାନେ ଏକାଥରକେ ପ୍ରାୟ 18 ଲକ୍ଷ ମୋବାଇଲ ସଂଯୋଗ କାଟିବା ପାଇଁ ଯାଉଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ବିଭିନ୍ନ ଆଇନ ପ୍ରବର୍ତ୍ତନର ଏଜେନ୍ସିଗୁଡ଼ିକର ଯାଞ୍ଚରୁ ଜଣାପଡ଼ିଛି ଯେ ହଜାର ହଜାର ମୋବାଇଲ କନେକ୍ସନ ପାଇଁ ଗୋଟିଏ ହ୍ୟାଣ୍ଡସେଟ୍ ବ୍ୟବହାର କରି ସାଇବର ଅପରାଧୀମାନେ ଲୋକଙ୍କୁ ଫସାଉଛନ୍ତି। ମେ 9ରେ ଟେଲିକମ୍ ବିଭାଗ ସାଇବର ଅପରାଧ ଲାଗି ବ୍ୟବହାର ହୋଇଥିବା 28,200 ମୋବାଇଲ ହ୍ୟାଣ୍ଡସେଟ୍କୁ ବ୍ଲକ୍ କରିବା ପାଇଁ ଟେଲିକମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। ଏହି ହ୍ୟାଣ୍ଡସେଟ୍ ଗୁଡ଼ିକ ସହ ଜଡ଼ିତ 20 ଲକ୍ଷ ମୋବାଇଲ ନମ୍ବରକୁ ପୁନଃ ଯାଞ୍ଚ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଯଦି ନମ୍ବରଗୁଡ଼ିକର ରିଭେରିଫିକେସନ ବିଫଳ ହୁଏ, ତେବେ ଏଗୁଡ଼ିକୁ ବ୍ଲକ୍ କରିବା ପାଇଁ କୁହାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଣିକି ମାସକୁ ଦୁଇଥର ହେବ ସ୍କୁଲ ଅନଲାଇନ ମନିଟରିଂ ଯାଞ୍ଚ। ଏବେ ଆକ୍ସନ ମୁଡ୍ରେ ରହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। କୌଣସି ଅବସ୍ଥାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ବିଭାଗୀୟ ବରିଷ୍ଠ ଅଧିକାରୀ ଚରମ ବାଣୀ ଶୁଣାଇଛନ୍ତି। ଫଳସ୍ୱରୂପ ସରକାରଙ୍କୁ ଠକିବାକୁ ଚେଷ୍ଟା କଲେ ସମ୍ପୃକ୍ତ ଶିକ୍ଷକଙ୍କୁ ସିଧାସଳଖ ଚାକିରିରୁ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ଚାକିରି ବଞ୍ଚାଇବା ଲାଗି ଅନେକ ଜିଲ୍ଲାରେ ସ୍କୁଲ ଶିକ୍ଷକମାନେ ସରକାରଙ୍କୁ ଭୁଲ ତଥ୍ୟ ଦେଉଥିବା ମଧ୍ୟ ସାମ୍ନାକୁ ଆସୁଛି। ଶିକ୍ଷକଙ୍କ ସାର୍ଟିଫିକେଟ ତ୍ରୁଟି, ଶିକ୍ଷାଦାନ ଲାଗି ଆବଶ୍ୟକ ଦକ୍ଷତାର ଅଭାବ, ସ୍କୁଲରେ ଅଳ୍ପ ପିଲାଙ୍କୁ ଅଧିକ ସଂଖ୍ୟା ଦର୍ଶାଇବା ଆଦି ବହୁ ତଥ୍ୟରେ ତାଳମେଳ ନଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାଣିବାକୁ ପାଇଛି। ତେଣୁ ବିଭାଗରେ ପରିବର୍ତ୍ତନ ଆଣିବା ସହ ସ୍ୱଚ୍ଛତା ବଜାୟ ରଖିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଯେଉଁ ଶିକ୍ଷକ ବା ପ୍ରଧାନ ଶିକ୍ଷକ ସରକାରଙ୍କୁ ଭୁଲ ତଥ୍ୟ ଦେଇ ଠକିବାକୁ ଚେଷ୍ଟା କରିବେ, ସେମାନଙ୍କୁ ଚାକିରିରୁ ହଟାଇ ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେଣୁ ଏଣିକି ମାସକୁ ରାଜ୍ୟର ସବୁ ସ୍କୁଲରେ ଦୁଇଥର ଲେଖାଏଁ ଅନଲାଇନ ମନିଟରିଂ ଯାଞ୍ଚ କରାଯିବ, ଯାହା ସିଧାସଳଖ ରିପୋର୍ଟ ବିଭାଗ ପାଖରେ ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଲେଶ୍ୱରରେ ପ୍ରଚାର ପାଇଁ ଟ୍ରେନରେ ଗଲେ କେନ୍ଦ୍ରମନ୍ତ୍ରୀ।
ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଠାରେ ରହି ଲୋକଙ୍କ ସମସ୍ୟା ବୁଝିବେ ବୋଲି କହିଲେ। ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରଚାର କାର୍ଯ୍ୟ। ଏଥିପାଇଁ ରାଜ୍ୟକୁ କେନ୍ଦ୍ର ନେତୃତ୍ୱ ମଣ୍ଡଳୀଙ୍କ ସୁଅ ଛୁଟିବା ଲାଗିଛି। ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି କ୍ରମରେ ଭୁବନେଶ୍ୱରରୁ ରାଜଧାନୀ ଏକ୍ସପ୍ରେସରେ ବାଲେଶ୍ୱର ଅଭିମୁଖେ ପ୍ରଚାର ପାଇଁ ଯାଇଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ସମୟରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ଓଡ଼ିଶାରେ ଏଥର ବିଜେପି ସରକାର ହେବ ବୋଲି କହିଥିଲେ। 24 ବର୍ଷ ହେଲା ରାଜ୍ୟବାସୀ ବିଜେଡି ସରକାରଙ୍କୁ ଦେଖିଲେଣି, ହେଲେ ରାଜ୍ୟରେ ବିକାଶର ଧାରା ବହୁତ ମନ୍ଥର। ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ଅଭାବ, ଆଜି ବି ଲୋକେ ଦାଦନ ଯାଉଛନ୍ତି। ତେଣୁ ଲୋକେ ଏଥର ବିଜେପିକୁ ବାଛିବେ। ଏଥର ଓଡ଼ିଶାରେ ବିଜେପି ସରକାର ଗଠନ ହେବ ବୋଲି କହିଥିଲେ ଅମିତ ଶାହା। ଏହା ସହ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2014 ପରେ ରାଜ୍ୟରେ ରେଳ ଲାଇନରେ ବିକାଶ ହୋଇଛି। 3799 କୋଟି ଟଙ୍କା ବ୍ୟୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ କାମ ଚାଲିଛି। ଜଙ୍ଗଲ ଭିତରେ ଟନେଲ କାମ ମଧ୍ୟ ଜାରି ରହିଛି। 52ଟି ଷ୍ଟେସନକୁ ନବୀକରଣ କରାଯିବ ବୋଲି ପ୍ରୟାସ ଜାରି ରହିଛି। ବାଲେଶ୍ୱର ଷ୍ଟେସନର ରୂପରେଖ ମଧ୍ୟ ବଦଳୁଛି ବୋଲି କହିଛନ୍ତି ରେଳମନ୍ତ୍ରୀ। ତେବେ ବାଲେଶ୍ୱରରେ 3 ଦିନ ରହି ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା କଥା ବୁଝିବେ ବୋଲି କହିଛନ୍ତି ବୈଷ୍ଣବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।